Hello viewers, very good morning, ଜୟ ଜଗନ୍ନାଥ। ସୋ କାଲି ଆମେ ଯାହା ବି ପଢ଼ିଲେ HTMLର, ମୁଁ ତା'ର ନୋଟ୍ସ ବି ପ୍ରିପେୟାର କରିଦେଇଛି କମ୍ପ୍ଲିଟଲି। ସୋ ଏଇ ନୋଟ୍ସ ଗୁଡ଼ାକ ଅପଡ଼େଟ୍ କରିବି PGDCA ଆପ୍ଲିକେସନରେ, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ଇଏ କମ୍ପ୍ଲିଟଲି ଫ୍ରି, ଆ ପାଇଁ ଟଙ୍କାଟେ ବି ଦେବା ଦରକାର ନାହିଁ। ଆଉ ୟୁଟ୍ୟୁବରେ ବି ଯାହା କୋର୍ସ ଆପଣ ଦେଖୁଛନ୍ତି, ସିଏ ବି କମ୍ପ୍ଲିଟଲି ଫ୍ରି। ସୋ ଏତେ ସବୁ ପରିଶ୍ରମ କରାହେଉଛି, କିନ୍ତୁ ତା'ର ମୂଲ୍ୟ ଆପଣଙ୍କୁ ବି ଟିକେ ରଖିବାକୁ ପଡ଼ିବ, ଆପଣଙ୍କୁ ବି ଟିକେ ମୋତେ ହେଲ୍ପ କରିବାକୁ ପଡ଼ିବ। ଏଇ ଯେଉଁ ଭିଡ଼ିଓ ଗୁଡ଼ାକ ଆପଣଙ୍କର ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ତାଙ୍କମାନଙ୍କୁ କହିକିରି ଲାଇକ୍ କରାନ୍ତୁ। ଏ ଭିଡ଼ିଓରେ କମ୍ ସେ କମ୍ 20 ଲାଇକ୍ ଆମେ ଟ୍ରାଏ କରିବା। Okay, 20 likes. So 20 likes କିଛି ବଡ଼ କଥା ନୁହଁ, କିନ୍ତୁ କିଛି ଲାଇକ୍ସ ଆସିଲେ ଭିଡ଼ିଓ ଭଲ ଲାଗିବ। ଆଉ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ, କାରଣ ଲାଇକ୍ ଆଉ କମେଣ୍ଟରେ ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ ଅଛି, ତା ଯୋଗୁଁ ଭିଡ଼ିଓ ଗ୍ରୋ କରିବ, ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ଯାରି ଫଳରେ ଆମର ଓଡ଼ିଶାର ଅଧିକ ଭାଇ ଭଉଣୀ ଆର ବେନିଫିଟ୍ ନେଇପାରିବେ। ଓକେ, ସୋ ଆପଣ ଯଦି ଚାହୁଁଛନ୍ତି ଯେ ଏମିତି ମୁଁ ଅଧିକରୁ ଅଧିକ ନୂଆ ନୂଆ କୋର୍ସେସ୍ କମ୍ପ୍ୟୁଟର ରିଲେଟେଡ଼୍ ଏଇ ଚ୍ୟାନେଲରେ ଅପଡ଼େଟ୍ କରିବି ଆଉ ଆପଣମାନେ ତାକୁ ଘରେ ବସି ପଢ଼ିବେ, ତାହେଲେ ପ୍ଲିଜ୍ ହେଲ୍ପ କରନ୍ତୁ ଚ୍ୟାନେଲକୁ ଗ୍ରୋ କରିବାରେ। ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଓକେ, ସୋ ସାଙ୍ଗମାନଙ୍କ ସାଙ୍ଗରେ ଆକୁ ସେୟାର କରନ୍ତୁ। ଯିଏ ସାଙ୍ଗସାଥି, ତାକୁ ଜବରଦସ୍ତ କୁହନ୍ତୁ ଗୋଟେ ଲାଇକ୍ କରିବ, କାରଣ କମ୍ ସେ କମ୍ 20 ଲାଇକ୍ ଆମେ ଟାର୍ଗେଟ୍ ରଖିବା। ଓକେ, ସୋ ଏ ଭିଡ଼ିଓରେ 20 ଲାଇକ୍ସ ହେଲେ ମୁଁ ଏଇ କୋର୍ସର ନେକ୍ସଟ ଭିଡ଼ିଓ ପକାଇବି। ଆଉ କମ୍ପ୍ଲିଟ୍ HTML tutorial, ଗୋଟେ ୱେବସାଇଟ୍ କେମିତି ଡିଜାଇନ୍ କରିବେ, ଯେମିତିକି ଦେଖନ୍ତୁ, ମୁଁ ଗୋଟେ ସାମ୍ପଲ୍ ଆପଣଙ୍କୁ ଏବେ ଦେଖାଇ ଦେଉଛି, ଗୋଟେ ହଲକା ଫୁଲକା, ଯେଉଁଟାକି ଆମେ 3-4 ଦିନ ଭିତରେ ବନେଇ ପାରିବା। ଓକେ, ସୋ HTML। Okay, ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ ଆମେ ଦେଖୁଛେ, ଯେଉଁଥିରେ କି regional news, national news, daily prediction ସେସବୁ ଅଛି, ଆମେ ଏ ଟାଇପ୍ର ଗୋଟେ ୱେବସାଇଟ୍ ଗୋଟେ 4-5 ଦିନର କ୍ଲାସ୍ ପରେ ଆରାମରେ ବନେଇ ପାରିବା। ଓକେ, କିନ୍ତୁ ଆ ପାଇଁ ଟିକେ ମନୋବଳ ବି ବଢ଼ିବା ଦରକାର। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ, ଆଉ ଯେମିତି କହିଲି 20 ଲାଇକ୍ସ। ଓକେ, ସୋ ଆଉ ଟାଇମ୍ ୱେଷ୍ଟ କରିବାନି, ଆମର ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ସୋ ଆଜିଠୁ କିଛି କ୍ଲାସ୍ ଆମେ ଡାଇରେକ୍ଟଲି ଅନଲାଇନ୍ ଆମେ ପ୍ରାକ୍ଟିସ୍ କରିବା। ଗୋଟେ ୱେବସାଇଟ୍ ଅଛି CodePen, codepen.io। Okay, so ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କମ୍ପ୍ୟୁଟର ନାହିଁ, ସେମାନେ ବି ଇଜିଲି ପ୍ରାକ୍ଟିସ୍ କରିପାରିବେ। ଆଉ ଯେଉଁମାନଙ୍କର କମ୍ପ୍ୟୁଟର ଅଛି, ସେମାନଙ୍କର ତ ଭଲ କଥା, ସେମାନେ ଯେମିତିରେ ବି ପ୍ରାକ୍ଟିସ୍ କରିପାରିବେ। ଓକେ, ଯେଉଁମାନଙ୍କ ପାଖରେ କମ୍ପ୍ୟୁଟର ନାହିଁ, କେବଳ ମୋବାଇଲ ଅଛି, ସେମାନେ ବି ପ୍ରାକ୍ଟିସ୍ କରିପାରିବେ। ସୋ codepen.io ଯେତେବେଳେ ଆମେ ଓପେନ୍ କରୁଛେ, ଏଇ ଟପ୍ରେ ଦେଖନ୍ତୁ ଅଛି ଗୋଟେ ବଟନ୍, ଆକୁ କ୍ଲିକ୍ କଲେ ତଳକୁ ଆସିବା। ଏଠି ଆମର ଦେଖାଉଛି start coding. Okay, so start କୋଡ଼ିଂରେ ଯେମିତି ଆମେ କ୍ଲିକ୍ କରିବା, ଓକେ, ଏ ଟାଇପ୍ର ଗୋଟେ ବକ୍ସ ଆପଣଙ୍କୁ ଦେଖାଯିବ। ସୋ ଏଇଠି ଆକ୍ଚୁଆଲି କ'ଣ, ଏଇଠି ଆମେ HTML code ଲେଖିବା। ଯେମିତିକି ସପୋଜ ଦେଖନ୍ତୁ, ମୁଁ ଲେଖିଲି ସୁବ୍ରତ ଦାସ। ଦେନ୍ ଆମେ ଏପଟ ସାଇଡ଼୍ ଦେଖନ୍ତୁ, ଆର ଆଉଟପୁଟ୍ ଦେଖିପାରିବା। ଓକେ, ନହେଲେ କ'ଣ ହେବ, ଆମ ଟେକ୍ସଟ ଫାଇଲ୍ ଲେଖିବା, ତାକୁ ସେଭ୍ କରିବା, ପୁଣି ଖୋଲିବା, ଏସବୁ କମ୍ପ୍ୟୁଟରରେ ସୁବିଧା, କିନ୍ତୁ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହୁଏ। ସୋ ମୋବାଇଲ ପାଇଁ କହୁଛି, ଇଏ ବି ମୋବାଇଲ ପାଇଁ ବେଟର୍। ଓକେ, ସୋ ଆମେ ଫାର୍ଷ୍ଟରେ ପଢ଼ିବା heading tags. So heading tag ଆମେ ଲେଖିବା ଏଥିରେ TTRC Computer Institute. Okay, ତଳେ ଗୋଟେ ପି ଟ୍ୟାଗ୍ରେ ଲେଖିବା ରାୟଗଡ଼ା, ଓଡ଼ିଶା। ଓକେ, ଆଚ୍ଛା, ଏଥିରୁ କ'ଣ ବୁଝା ପଡ଼ୁଛି ଯେ ଏ ଯେଉଁ HTML H1 ଟ୍ୟାଗ୍ରେ ଲେଖା ଗୁଡ଼ାକ ବଡ଼ ବଡ଼ ଦେଖାଯାଉଛି ଆଉ ପି ଟ୍ୟାଗ୍ରେ ଲେଖା ଗୁଡ଼ାକ ସାନ ସାନ ଦେଖାଯାଉଛି, ଇଏ ନା? ଆଚ୍ଛା, ମୁଁ ବର୍ତ୍ତମାନ ଆକୁ କରିବି style equal font hyphen size 50 px, ଏମିତି କିଛି ମୁଁ ଲେଖିଲି। ଓକେ, ସୋ କ'ଣ ହେଲା ଏବେ ଦେଖନ୍ତୁ, ଏଇ ଯେଉଁ ତଳର ଲେଖାଟା ଉପର ଲେଖାଠୁ ଆହୁରି ବଡ଼ ହେଇଗଲା ନା ନାଇଁ? ସୋ ଯଦି ଆମକୁ ଲେଖା ବଡ଼ ହିଁ କରିବାର ଥିଲା, ଆମେ ୟାକୁ ୟୁଜ୍ କରିପାରିଥାନ୍ତେ। ସୋ ଆମେ H1 tag କାହିଁକି ୟୁଜ୍ କଲେ?
ଓକେ, ଆଉ H1କୁ ହେଡ଼ିଂ କାହିଁ କୁହାହେଲା, ୟାକୁ ପାରାଗ୍ରାଫ କାହିଁ କୁହାହେଲା? ଓକେ, ଆକୁ ଧ୍ୟାନରେ ଶୁଣନ୍ତୁ ଆଉ ମନେ ରଖନ୍ତୁ ଯେ P tag paragraph tag, okay, letter ସାନ ପାଇଁ ନୁହଁ। H1 tag heading tag, letter ବଡ଼ ପାଇଁ ନୁହଁ। ସୋ ହେଡ଼ିଂ ଆଉ ପାରାଗ୍ରାଫ ଭିତରେ ଡିଫରେନ୍ସ କ'ଣ? ଆମେ ସପୋଜ ଗୁଗଲରେ କିଛି ସର୍ଚ୍ଚ କରୁଛେ। ଓକେ, ଗୁଗଲକୁ ଗୋଟେ ସର୍ଚ୍ଚ ଇଞ୍ଜିନ୍ କୁହାଯାଏ, ଯାହା ଥ୍ରୁରେ କି ଆମେ ଯାହା ବି ଇନଫର୍ମେସନ୍ ଆମକୁ ଦରକାର ଆମେ ଖୋଜି ପାରୁଛେ ବା ସର୍ଚ୍ଚ କରିପାରୁଛେ। ଯେମିତିକି ବର୍ତ୍ତମାନ ଦେଖନ୍ତୁ, ମୁଁ ସର୍ଚ୍ଚ କଲି TTRC Rayagada. Show ଏଇଠି ଦେଖନ୍ତୁ, ଏଇଟା ଆମକୁ ଦେଖାଉଛି ଟିକେ ବଡ଼ ବଡ଼ ଲେଟରରେ, ଏଗୁଡ଼ାକ ଦେଖାଉଛି ସାନ ସାନ ଲେଟରରେ, ନା ନାଇଁ? ସୋ ଇଏ ହେଉଛି ଡିଫରେନ୍ସ। ଆମେ ଏଇଠି ଭଲେ ହିଁ ସାଇଜ୍ ତାର କେତେ ବଡ଼ କରିଦେବା, କିନ୍ତୁ ଯଦି ପାରାଗ୍ରାଫ ଟ୍ୟାଗ୍ ଅଛି ତାହେଲେ ଏଇଠି ସାନ ସାନ ଦେଖେଇବ। ଆଉ ଏଇ ଯେଉଁ ଫାର୍ଷ୍ଟରେ ଦେଖାଉଛି, ଇଏ ହେଉଛି ଆମର ହେଡ଼ିଂଟା। ଓକେ, ସୋ ଏ ଟାଇପ୍ର ଆମର ହେଡ଼ିଂ, ସବ୍ ହେଡ଼ିଂ ଗୋଟେ ବହିରେ ଥାଏ, ମେନ୍ ହେଡ଼ିଂ ଥାଏ, ତାପରେ ସବ୍ ହେଡ଼ିଂ ଥାଏ, ତାପରେ ସବ୍ ହେଡ଼ିଂ ଥାଏ। ସେମିତି ଯେତେ ହେଡ଼ିଂ ଅଛି, ମେନ୍ ହେଡ଼ିଂ ପାଇଁ ଆମେ H1 use କରିବା। ତା ଭିତରେ ଗୋଟେ ଯଦି ସବ୍ ହେଡ଼ିଂ ଅଛି, ତା ପାଇଁ ଆମେ H2 use କରିବା। ତା ଭିତରେ ଯଦି ଆଉ ଗୋଟେ ସବ୍ ହେଡ଼ିଂ ଅଛି, ତା ପାଇଁ H3 use କରିବା। ଓକେ, ବାରମ୍ବାର ମୁଁ କହୁଛି, ଭଲ ଭାବରେ ମନେ ରଖନ୍ତୁ, ହେଚ୍ ଟ୍ୟାଗ୍ସ ହେଡ଼ିଂ ଟ୍ୟାଗ୍ ଗୁଡ଼ାକ। ଓକେ, ଆକୁ ଲେଟର ସାନ ବଡ଼ କରିବା ପାଇଁ ୟୁଜ୍ କରିବେ ନାହିଁ। ଲେଟର ସାନ ବଡ଼ କରିବା ପାଇଁ ଆମେ ସାଇଜ୍ ଷ୍ଟାଇଲ୍ ଆଟ୍ରିବ୍ୟୁଟ୍ ୟୁଜ୍ କରିପାରିବା ଆଉ ସେଥିରେ font size property. Okay, so ଏବେ ଦେଖନ୍ତୁ, ଆକୁ ସାନ କରିଦେଉଛି। ଓକେ, ସୋ ଆମେ କ'ଣ କଲେ? ଏଇଟା H1, H2, H3, ତିନି ପ୍ରକାର ହେଚ୍ ଟ୍ୟାଗ୍ ଲେଖିଲେ। ଆହୁରି ଦୁଇ ପ୍ରକାର ଅଛି, H4, H5। Okay, ଏଇ ଷ୍ଟାଇଲଟାକୁ ହଟେଇଦେବା। ଓକେ, ସୋ ଉପରେ ଦେଖନ୍ତୁ H1, ତାପରେ H2, H3, H4, H5। ଆଉ ଆମେ ଯଦି ପି ଟ୍ୟାଗ୍ କଥା କହୁଛେ, ତାହେଲେ ପି ଟ୍ୟାଗ୍ ଆମର ପ୍ରାୟ, ଓକେ, ସାନ କରିଦେବା। ସୋ ନାଇଁ, ଲେଖା ଗୁଡ଼ା ଠିକ୍ରେ ଦେଖାଯିବନି ନାଇଁ। ହଁ, ଏ ଯାଏଁ ଥାଉ। ଓକେ, ସୋ ଏବେ ଦେଖନ୍ତୁ, ଠିକ୍ରେ ଦେଖାଯାଉଛି, ଦି ସାଇଡ୍ ସେଟ୍ ହେଇଗଲା। ସୋ ଇଏ ହେଉଛି H1 tag, H2, H3, H4, H5 କଥା ଯଦି କହୁଛେ ଆଉ ଆମେ ପାରାଗ୍ରାଫ ଟ୍ୟାଗ୍ କଥା କହୁଛେ, ତାହେଲେ H5 ଆଉ ପାରାଗ୍ରାଫ ଟ୍ୟାଗ୍ ପ୍ରାୟ ସମାନ ଦେଖାଯାଉଛି, କିନ୍ତୁ ଷ୍ଟିଲ୍ ଆ ଭିତରେ ଡିଫରେନ୍ସ ଅଛି। ଡିଫରେନ୍ସ କ'ଣ ନା ଏ ସବୁ ଗୁଡ଼ାକ ହେଉଛି ହେଡ଼ିଂ, ଯେଉଁଟାକି ସର୍ଚ୍ଚ ଇଞ୍ଜିନ୍ ପାଇଁ ଆର ପ୍ରାୟୋରିଟି ଅଧିକ। କିନ୍ତୁ ଯଦି ପାରାଗ୍ରାଫ କଥା କହୁଛେ, ତାହେଲେ ସର୍ଚ୍ଚ ଇଞ୍ଜିନ୍ ପାଇଁ ଆର ପ୍ରାୟୋରିଟି ହେଉଛି କମ୍ ବା ଡିଫରେଣ୍ଟ ପ୍ରାୟୋରିଟି। ଓକେ, ଯେତେବେଳେ ସର୍ଚ୍ଚ ଇଞ୍ଜିନ୍ କୋର୍ସ ପଢ଼ିବା, ସେ ଏ ବିଷୟରେ ସବୁ ଡିଟେଲ୍ ସେଥିରୁ ଆସିବ। ବର୍ତ୍ତମାନ ଆମେ HTML ପଢ଼ୁଛେ, ସୋ ଆମେ ତା ଉପରେ ହିଁ କନସେନ୍ଟ୍ରେଟ୍ କରିବା। ଓକେ, ସୋ ଇଏ ହେଲା ଡିଫରେଣ୍ଟ ହେଡ଼ିଂ ଟ୍ୟାଗ୍ ଆଉ ପାରାଗ୍ରାଫ ଟ୍ୟାଗ୍। ବର୍ତ୍ତମାନ ଗୋଟେ ଫନ୍ ଜିନିଷ ଦେଖିବା ଯେ ଆମେ ଯଦି ଆର କଲର୍ ଚେଞ୍ଜ କରିବାକୁ ଚାହୁଁଛେ, ତାହେଲେ ଆମେ ୟୁଜ୍ କରିବା style attribute. Okay, so style equal, okay, style ହେଉଛି ଆଟ୍ରିବ୍ୟୁଟ୍। ଏ ଆଟ୍ରିବ୍ୟୁଟ୍ଟି କ'ଣ କରେ ନା ଆମର ଯେଉଁ ଟ୍ୟାଗ୍ ଗୁଡ଼ାକ ଅଛି, H1 ହଉ, H2 ହଉ, H3 ହଉ, ତା ଭିତରେ ଯେଉଁ ଟେକ୍ସଟ ଆମେ ଲେଖୁଛେ, ସେଇ ଟେକ୍ସଟକୁ ଟିକେ ଆମେ ଡିଫରେଣ୍ଟ କଲର୍ ଦେଇପାରିବା, ତାକୁ ମାନେ ଅଲଗା ଅଲଗା ପ୍ରକାର ଷ୍ଟାଇଲିଂ ଆମେ ଦେଇପାରିବା। ଓକେ, ମୁଁ ଭାବୁଛି ଆପଣ ଏଇଟା ବୁଝିସାରିଥିବେ। ଟ୍ୟାଗ୍ ବିଷୟରେ ଆମେ ଯେତିକି ବର୍ତ୍ତମାନ ଏକ୍ସପ୍ଲେନ୍ କଲେ, ଗୋଟେ ଓପନିଂ ଟ୍ୟାଗ୍ ରୁହେ, ଗୋଟେ କ୍ଲୋଜିଂ ଟ୍ୟାଗ୍ ରୁହେ। ଏଇ ଦୁଇଟି ଯାକୁ ମିଶେଇକିରି ଆମେ କହୁ ଏଲିମେଣ୍ଟ। ଆଉ ତା ଭିତରେ ଆମେ ଯାହା ଟେକ୍ସଟ ଲେଖିଲେ ସେଇଟା ଏଇଠି ଡିସପ୍ଲେ କରାଏ। ଓକେ, ଟ୍ୟାଗ୍ ଗୁଡ଼ାକ ଡିସପ୍ଲେ କରାଏନି। ଏତିକି ଆମେ ପଢ଼ିଲେ। ବର୍ତ୍ତମାନ ସେଥିରେ ଆମେ ଷ୍ଟାଇଲ୍ ଦେବା। ସୋ ମୁଁ ଲେଖିବି ଷ୍ଟାଇଲ୍ ଇକ୍ୱାଲ୍, ତାପରେ double quotes. Okay, double quote ମନେ ରଖନ୍ତୁ, ସିଙ୍ଗଲ କୋଟ୍ ଦୁଇଥର ଦେବେ ନାହିଁ। ଇଏ double quote means shift press କରି ଆପଣ ସେଇ ବଟନଟା ପ୍ରେସ୍ କଲେ ଏଇ ଡବଲ କୋଟ୍ ଆସିବ। ଆଚ୍ଛା, ଡବଲ କୋଟ୍ କେମିତି ଆସିବ, ତାକୁ ବି ମୁଁ ଆପଣଙ୍କୁ ଭର୍ଚୁଆଲ କିବୋର୍ଡ଼ରେ ଦେଖାଇ ଦେଉଛି। ଇଏ ଦେଖନ୍ତୁ, ଏଠି ଅଛି। ସିଫ୍ଟକୁ ପ୍ରେସ୍ କରିକି ଧରିବେ। ଓକେ, ତାପରେ ଆପଣ ଏଇଟାକୁ ପ୍ରେସ୍ କଲେ ଆପଣଙ୍କର ଡବଲ କୋଟ୍ ଆସିବ। Clear? Shift plus single quote ଦେଲେ ଡବଲ କୋଟ୍ ଆସିବ। ଷ୍ଟୁଡେଣ୍ଟ କ'ଣ କରନ୍ତି ନା ସିଙ୍ଗଲ କୋଟ୍ ଦୁଇଥର ଦେଇଦିଅନ୍ତି, ସିଏ ହେବନି। ଓକେ, ଡବଲ କୋଟ୍ସ ଦୁଇଥର ଦେବେ କିମ୍ବା, ଓକେ, ଛାଡ଼ନ୍ତୁ। ସୋ ଆମେ ଆକ୍ଚୁଆଲି ମୋତେ ଟିକେ ଡିଟେଲରେ ଏକ୍ସପ୍ଲେନ୍ କରିବାର ଅଭ୍ୟାସ। ସୋ ଗୋଟେ ଜିନିଷକୁ ମୁଁ ବି କନଫ୍ୟୁଜ୍ ନା ଯେ ଆପଣ ବୁଝିପାରୁଛନ୍ତି କି ନ ବୁଝିପାରୁଛନ୍ତି।
ସେଥିପାଇଁ ଟିକେ ଅଧିକ ଏକ୍ସପ୍ଲେନ୍ କରିଦେଉଛି। ଓକେ, ସୋ ଆମେ ଲେଖିବା କଲର୍ ରେଡ୍। ଓକେ, ସୋ ବର୍ତ୍ତମାନ ଦେଖନ୍ତୁ କ'ଣ ହେଉଛି, ୟାର କଲର୍ ରେଡ୍ ହେଇଗଲା, ନାଇଁ କି? ଆମେ ଲେଖିବା କଲର୍ ଗ୍ରୀନ୍, ଆ ତଳଟାକୁ ଗ୍ରୀନ୍ କରିବା। ଓକେ, ତା ତଳଟାକୁ ବ୍ଲୁ କରିବା। ଅଲଗା ଅଲଗା କଲର୍ କରିବା, ପାଞ୍ଚଟି ହେଡ଼ିଂ ପାଞ୍ଚଟା ଡିଫରେଣ୍ଟ ଟାଇପ୍ର କଲର୍ କରିବା। ଓକେ, ସୋ ଫାର୍ଷ୍ଟଟା ମୁଁ କଲି ରେଡ୍, ସେକେଣ୍ଡଟା କରିବି ଗ୍ରୀନ୍, ଥାର୍ଡ଼ଟା କରିବି ବ୍ଲୁ, ତାପରେ ସପୋଜ କରିବି ସିଆନ୍, ତାପରେ କରିବି ସପୋଜ ମାଜେଣ୍ଟା। ଓକେ, ସୋ ଦେଖନ୍ତୁ ଅଲଗା ଅଲଗା କଲର୍ ହେଲା। କିନ୍ତୁ ଆପଣଙ୍କୁ ଆ ଛଡ଼ା ଯଦି ଅଲଗା ଗୋଟେ କଲର୍ ଦରକାର, ଆମେ କେମିତି ଜାଣିବା ଏଠି କ'ଣ ଲେଖା ହେବ? କିଛି ନାହିଁ, ସିମ୍ପଲି ଆମେ ଗୁଗଲ ଯିବା, ଆମେ ଲେଖିବା HTML colour picker. Okay, so ଦେଖନ୍ତୁ ଏମିତି ଗୋଟେ ଆସିଲା। ଏଇଠି ଆମକୁ ଯେଉଁ କଲର୍ ଦରକାର, ଆମେ ଏଇ ବାରଟାକୁ ସେଇ ଟାଇପ୍ର ଆଗକୁ ପଛକୁ ସ୍କ୍ରଲ୍ କରିବା। ଓକେ, ଏଇଠି ଆମର ସାମ୍ପଲ୍ କଲର୍ ଦେଖାଉଛି। ଏଇଠି ଅଛି ଦେଖନ୍ତୁ ପଏଣ୍ଟରଟା। ସପୋଜ ମୁଁ ଆକୁ ନେଇକି ଆସିଲି, ଏବେ ଦେଖନ୍ତୁ ସାମ୍ପଲ୍ କଲର୍ ଚେଞ୍ଜ ହେଉଛି। ଓକେ, ମୋତେ ସପୋଜ ଏଇ କଲର୍ଟା ଭଲ ଲାଗିଲା, ତାହେଲେ ଏଠି ଦେଖନ୍ତୁ ଗୋଟେ କୋଡ଼୍ ଦେଖାଉଛି, ଗୋଟେ ହେକ୍ସାଡେସିମାଲ କୋଡ଼୍। ଓକେ, ହ୍ୟାସ୍ ତାପରେ ED ଏମିତି କ'ଣ କ'ଣ ଲେଖା ହେଇଛି। ସୋ ଆକୁ ମୁଁ କପି କରିବି, ଆମର କୋଡ଼୍ ପେନ୍କୁ ଆସିବି, ଏଇଠି ପେଷ୍ଟ କରିଦେବି ଯେଉଁ ନାଁ ଲେଖିଥିଲି ତା ଜାଗାରେ। ଓକେ, ମିନ୍ସ ଆପଣ ନାଁ ବି ଲେଖିପାରିବେ କିମ୍ବା ଯେକୌଣସି ହେକ୍ସାଡେସିମାଲ କୋଡ଼୍ ବି ଲେଖିପାରିବେ। କ୍ଲିୟର? ସୋ ବର୍ତ୍ତମାନ ଦେଖନ୍ତୁ ସେଇ କଲର୍ ରହିଗଲା। ସେମିତି ମୋତେ ସପୋଜ ଏଇ କଲର୍ଟା ଭଲ ଲାଗୁଛି। ଓକେ, ସୋ ଦେଖନ୍ତୁ ସେଇ କଲର୍ ହେଇଗଲା। ସୋ ଏଇ ଟାଇପ୍ର ମୋତେ ଯେଉଁ କଲର୍ ଦରକାର ମୁଁ ସେଇ କଲର୍ ଏଇଠୁ ହେକ୍ସାଡେସିମାଲ କୋଡ଼୍ ନେଇକି ଆସିବି ଆଉ ଏଠି ମୁଁ ପେଷ୍ଟ କରିବି। ଓକେ, ସୋ ମୋତେ ସେଇ ଡିଜାଇର୍ଡ କଲର୍ ମିଳିଯିବ। କ୍ଲିୟର? ସୋ ଆମେ ଗୋଟେ ପ୍ରପର୍ଟି ଦେଖିଲେ କଲର୍, ଆଉ ଗୋଟେ ପ୍ରପର୍ଟି ଦେଖିବା background colour, BACKGROUND hyphen colour. ଏଥିରେ ଆମେ ବ୍ୟାକଗ୍ରାଉଣ୍ଡ କଲର୍ ସେଟ୍ କରିପାରିବା। ଓକେ, ଯେମିତିକି ଦେଖନ୍ତୁ ଏଇଟା ମୁଁ H1 ଟ୍ୟାଗ୍ରେ କ'ଣ କଲି, ବ୍ୟାକଗ୍ରାଉଣ୍ଡ କଲର୍ ଏ ଟାଇପ୍ର କଲି। ଓକେ, ଆମେ ଗୋଟେ ଅଲଗା ବ୍ୟାକଗ୍ରାଉଣ୍ଡ କଲର୍ ନେବା ଆଉ ଟିକେ ବେଟର୍ ଦିଶିଲା ଭଳି। ସୋ ମୁଁ ଏଇ କଲର୍ଟା ସପୋଜ ନେବି। ଇଏ ଆପଣଙ୍କର ଚଏସ୍, ଆପଣ ଯେଉଁ କଲର୍ ଚାହିଁଲେ କରିପାରିବେ। ଓକେ, ସପୋଜ ମୋତେ ଏଇ ଟେକ୍ସଟକୁ କମ୍ପ୍ଲିଟ୍ ହ୍ୱାଇଟ୍ କରିବାର ଅଛି, ତ ମୁଁ ଲେଖିବି #FFFFFFF, ଛଅଟା F। Okay, so text colour white ହେଇଯିବ। ଓକେ, ସୋ ଇଏ ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଯେ ଆପଣ କେଉଁ ଟାଇପ୍ର କଲର୍ କରିବାକୁ ଚାହୁଁଛନ୍ତି। ସୋ ଏଇ ଟାଇପ୍ର ଆମେ ବ୍ୟାକଗ୍ରାଉଣ୍ଡ କଲର୍ ଆଉ ଫୋରଗ୍ରାଉଣ୍ଡ କଲର୍ ଆମେ ସେଟ୍ କରିପାରିବା ଆମର ଟେକ୍ସଟର। ଓକେ, ସୋ ଆଜିର କ୍ଲାସ୍କୁ ଏତିକି ରଖିବା, ନେକ୍ସଟ କ୍ଲାସ୍ରେ ପୁଣି ଆଗକୁ ବଢ଼ିବା। ଧନ୍ୟବାଦ, ଜୟ ଜଗନ୍ନାଥ।